ଏ ପୁରା ଟ୍ରାକ୍ଟର ବୁଡ଼ି ଉଠୁଛି। ଟ୍ରାକ୍ଟର ଅଧା ବୁଡ଼ି ଯାଉଛି ପୁରା। ଚେୟାର ଦେଖୁন, କେଠି ବସିଛି ସେ।
Hey, y'all, come look at this.
ସେ ଜାଗା ନାହିଁ ତ ନା। ଏଟା ଟାଇମ୍ କେତେଟା ହେଇଛି କହୁନ? ଘଣ୍ଟାରେ ଦେଖନ୍ତୁ, 7ଟା ବାଜିବା ପାଇଁ ଆହୁରି 10 ମିନିଟ୍ ବାକି ଅଛି। ମାନେ ଶୀତ ଦିନର 7ଟା ବାଜିବା ପାଇଁ 10 ମିନିଟ୍ ମାନେ ଜାଣିଥିବେ କେତେ ସକାଳ ହେଇଥିବ। ତ ଗୋଟେ ଛୁଆ ତାର ଉଠିକି ରୁଟି ତରକାରୀ ସେ ଖାଇସାରିଲା, ତାର ସାଙ୍ଗରେ ସାଙ୍ଗରେ ନା କୋଳଥ ଡାଲି ଆଉ ତେଲ ତରକାରୀ, ତାର କିସ ତାର ତରକାରୀ ତାକୁ ଜଣା। ଏ ଭଗବାନ, ସିଆଡ଼େ ଗେଲି ଗେଲି ତାର ବାଛୁରୀ ସାଙ୍ଗରେ ଖେଳୁଛି ନା ଦାନ୍ତ ଘଷୁଛି, ମୁଁ କିଛି ବୁଝିପାରୁନି। ଡିଜିଟାଲ କିସ କରୁଛ ତୁମେ? ଖେଳୁଛ? ଆଚ୍ଛା, ପିଉସୀ ତାର ଧାନ ସିଝଉଛି, ସାରିନି ଲାଗିବି। ଓକେ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନକୁ ବି କିଛି ସ୍ପେଶାଲ କରିବା। ଭୀମ, ଆୟ, ଜଲ୍ଦି ଆୟ। ପେଡ଼ା ଖାଇବୁ? ବାହାରବ ସେ ଗାଈ ମାରବ, ଇଆଡ଼େ ଆୟ। ପେଡ଼ା ଖାଇବୁ? ଦିଅ ଦିଅ, ତାର ପେଡ଼ା ଦିଅ। ହେଇ, ଏଇ ଦେଖିଲୁ, ର ର, ହଁ, ରାଗନି ରାଗନି, ହଁ, ଲେ, ଦିଅ ଦିଅ ଦିଅ। ଏଇ ନାକଟରେ ବାଜିଲା ନାକି? ଓକେ ଫ୍ରେଣ୍ଡସ୍, ଖାଇ ଖୁଆକି ଆଉ କିଛି ଅଳ୍ପ କୁଟା ଅଛି, ଆଉ ଉଠେଇଦେବା, ଗାଦି ବସେଇଦେବା। ଫ୍ରେଣ୍ଡସ୍, ଇତି ଅବସରରେ ମିଷ୍ଟର କାନୁ ପହଞ୍ଚି ଯାଇଛନ୍ତି।
Hello.
And ଏବେ ଯିବା ଫ୍ରେଣ୍ଡସ୍, ଯୋଉ କାକା ଘରେ କୁଟା ବାନ୍ଧା ସରିଯାଇଛି ଅଲମୋଷ୍ଟ ମୋଟାମୋଟି। ଦେନ୍ ଯିବା ସେ ଟୁନ୍ ମାନଙ୍କର ଗାଡ଼ିରେ, ମାନେ ଲାଲଟୁ ମାନଙ୍କର ଶଗଡ଼ ଗାଡ଼ିରେ ବୋହି ବୋହିକି ଆଣବା ସେ କୁଟା ଗୁଡ଼ାକ। ଚାଲ ଦୁଆଁ।
କାମ ଧନ୍ଦା କରିବୁ।
ଚାଲ ଚାଲ, କାମ ଦାମ ଖାଇତେ ଦେବେନି, ଗାଡ଼ି ଦେବେ ଖାଲି।
ଖାଇତେ ଦେବେ ନାହିଁ।
ଖାଇକି ତ ପେଟ ପୁରିବନି, ଗାଡ଼ି ଖାଇ ପେଟ ପୁରିବ।
बात तो सही है।
ଭାଉଜ ଧୀରେ ଧୀରେ ଧାନ ଘାଣ୍ଟୁଛନ୍ତି ବୋଲେ ହୁଟି। ଏଇ ଓଢଣା ଢାଙ୍କି ହେଇକି ଧାନ ଘାଣ୍ଟୁଛନ୍ତି ବୋଲେ ହୁଟି। ତୁ ଲାଲଟୁ କେତେବେଳେ କୁକୁଡ଼ା ସିଲେଇ କରୁଛୁ, କେତେବେଳେ ଚିଲ ବନଉଛୁ, କି କି ଯେ କରୁଛୁ। ଚାଲ ଚାଲ ଚାଲ, ଗାଡ଼ିଟା ନେଇଯିବା, ଚାଲ କୁଟା ବୋଇବା। ବ୍ୟାଙ୍କ ଯାଇ ତୁ କି କରିବୁ? ତୋର ପଇସା ହେଇନି ବାବାରେ, ପଇସା ରେ। Bye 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 bye. ହଁ। ଓକେ ଫ୍ରେଣ୍ଡସ୍, ନେଇଯିବା କୁଟା। Bye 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 bye. क्या जिंदगी है। ଓ ଚલો, ସବୁ ଏମିତି ଏକ୍ସପିରିଏନ୍ସ କରିଥାଅ। କାନ୍ଧରେ ନେଲେ ସୁବିଧା ହବ ବେ, କାନ୍ଧରେ ନେଲେ ସୁବିଧା ହବ।
शाबाश बेटा, बहुत बढ़िया।
ଫ୍ରେଣ୍ଡସ୍, ସେ ଗାଡ଼ି ନେଇକି ଲାଲଟୁ ଘରେ ପହଞ୍ଚେଇ ଦିଆହେଲା।
मगर क्यों?
ତାମାନେ ନା ଆମର ଗାଡ଼ିରେ କୁଟା ଲଦବାର ଢଙ୍ଗ ଅଛି ନା କିସ, ଦୁଇଥର ପଡ଼ିଗଲି ଗାଡ଼ିରୁ ମୁଁ।
देखा आपने लापरवाही का नतीजा है।
ସେଥିପାଇଁ ଗାଡ଼ି ନେଇକି ରଖି ଦିଆହେଲା, ଲଦି ପାରୁନେ। ଆଉ ସିଢ଼ି ନେଇ ଆସିଛି, ଏ ସିଢ଼ିରେ ଲଦବା। ଆଉ ସିଢ଼ିରେ ଲଦିକି ଏଇ ସିଧା ସିଧା ଏଇଟାରେ ଗୋଟେ ରାସ୍ତା କରିକି ପାରିଯିବ। ଏଇଟାରେ ପାଖ ହବ, ଏଇ ଗଳିରେ ଗଳିରେ ଏଇ ସିଧା ପୁରା ଏଇଟାରେ। ହଁ, ନହେଲେ ଏଇଟାରେ, ଏଇଠି ଏଇ ଆଇଁଷା ଗଛଟା ସେଇଟା କାଟିଦେଲେ ପାରିଯିବ ସେଟା। ଏଇଟାରେ ପାରିବା। ଓହୋ, क्या क्या करना पड़ रहा है बिड़ू। जिंदगी झंडुआ फिर भी ଘମଣ୍ଡୁଆ। ଜଲ୍ଦି ହଉଛି ଅବଶ୍ୟ, ଟୁଙ୍ଗ ଟୁଙ୍ଗ ନେଇ ଫିଙ୍ଗି ଦେଇ ଆସୁଛେ ନା, କିନ୍ତୁ ଏଇଠି ଟିକେ ପାରେଇ ତ ଅସୁବିଧା ହଉଛି। ଏଇଠି ସିଧା ହବନି, ତୁ ସିଧା ହେଲେ ଯାଇ ହବ। ଏବେ ସିଧା ମୁଁ ହେଲା ପଛରେ ରହିବି, ତୁ ଆଗେଇବୁ ହେଲା। ଢୁଳେଇ ଯାଉଛି ନା, ଆମର ଗାଡ଼ି ପାଲଟି ଗଲା। ଚାଲ ଚାଲ, ଉଠା, ଶୋଇ ପଡୁ। ଆଗେ ସିଧା କର, ନହେଲେ ହବନି, ସିଧା କରତେ ହବ। କିଛି ନାହିଁ, ଯା।
ସିଡ଼ିଟା ଭାଙ୍ଗିଗଲା, ରାପୁ ହେଇଗଲା। କାହାର ସିଡ଼ିଟା? ଭାଇମାନଙ୍କରଟା ତ? ହଁ, ତାହେଲେ କିଛି ନାହିଁ, ଘରର କଥା ଘରେ ରହିଯିବ। ଭାଙ୍ଗିଗଲା ଏଠି ସିଡ଼ି, ଅଲଗା ହେଇଗଲା। ଭାଙ୍ଗି ଦେଲେ ଏବେ ଆଉ ଛୁଟି, ଆଉ କାମ କରତେ ହବନି।
ଏପଟେ ଡରୁଛୁ, ମୁଁ ଏପଟେ ମୁଡ଼ିଲା ବେଳକୁ ସେଟ୍ ହେଇଗଲା। ଏପଟେ ଡାଉନ୍ ହେଲା ନା?
ଚାଲ, ଗାଧେଇକି ଶୋଇଯିବା।
ଏପଟେ ଡାଉନ୍ ହେଇଥିଲା ନା?
ହଁ, ଡାଉନ୍ ଜୋର ଖେଲା, ଜୋର ଖେଲା ବୋଲି ଭାଙ୍ଗିଗଲା।
ଆଉ ସେପଟେ ଡାଉନ୍ ବେଳକୁ ମୁଁ ମୁଡ଼ିଲି ଇଆଡ଼େ, ସେ ମୁଡ଼ିଲା ବେଳେ ଭାଙ୍ଗିଗଲା ଠସ୍ କରି।
ମଲା ବେଳେ ମୁଡ଼ିଗଲା କି କହୁଛୁ?
ବେ ସେପଟେ ମୁଡ଼ିଲା ବେଳେ ମୁଡ଼ିଲା।
क्या क्या कहना क्या चाह रहे हैं भाई आप?
ସେପଟେ ଯେତେ ଗଡ଼ି ଯାଉଥିଲା।
ଓକେ।
ମାଲ ମେଟାଲ।
ହଁ, ତୁ ବୋଲ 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 ବୋଲ।
ସେ ଯୋଉ ମାଲ ମେଟାଲ ସେପଟେ ଗଡ଼ି ଯାଉଥିଲା, ତାପରେ ମୁଁ ସେପଟୁ ଟାଣି ଆଣୁଥିଲି।
ଆଚ୍ଛା।
କିନ୍ତୁ ଭାଙ୍ଗିଗଲା।
ଭାଙ୍ଗିଗଲା।
ମାଲ ମେଟାଲ ବି ଗଡ଼ିଗଲା ସେଇଆଡ଼େ।
ହଁ ଫ୍ରେଣ୍ଡସ୍, ଆଜିକା କାମ ଛୁଟି, ଗାଧେଇ ଗାଇକି ଶୋଇଯିବ। ଠକ ମାନଙ୍କର ସିଡ଼ି ଭାଙ୍ଗଲା, ଗାଧେଇ ଗାଇକି ଶୋଇଯିବ ଆଇଲା ଯା। ଇଗା ଟ୍ରାକ୍ଟର ଗା ବାଲି ନଦୀ ଭିତରେ ଭିତରେ ପାର ଅଛନ୍ତି, ଦେଖିପାରୁଥିବେ। ସେ ନଦୀ ଭିତରେ ଭିତରେ ବାହାରିବେ, ବାହାରିକି ସେଟାରେ ଉପରେ ଉପରେ ଏଠାରେ ଆସିକି ପାର ଅଛନ୍ତି। ଏଇଟା ଗୋଟେ ଟ୍ରାକ୍ଟର ଇଆଡ଼ୁ ଯାଉଛି ଏ ବାଲି ଆଣତେ। ସେ ବାଲିକା ଆଣିକି ଏଠି ଗୋଦାମରେ ଏଠି ରଖିବେ। ଏଇଟା ଗଭର୍ଣ୍ଣମେଣ୍ଟ ଗୋଦାମଟା ବୋଧେ, ଲିଜ୍ରେ ନିଅନ୍ତି ଏଇଟା। ଏଇ ପାରେଇଗଲା ନଦୀ ଫଦୀ କିଛି ମାନୁନାହାନ୍ତି, ଟ୍ରାକ୍ଟର ପୁରା ରାମ୍ପି ହେଇ ପଳଉଛନ୍ତି। ଏଠି ଭାଙ୍ଗି ଯାଇଛି ନା, ସେଥିପାଇଁ ତଳେ ତଳେ ଏବେ ପାରି ଯାଉଛନ୍ତି। ଏ ପୁରା ଟ୍ରାକ୍ଟର ବୁଡ଼ି ଉଠୁଛି, ଟ୍ରାକ୍ଟର ଅଧା ବୁଡ଼ି ଯାଉଛି ପୁରା। କେ ଫ୍ରେଣ୍ଡସ୍, ଆମକୁ ସିଆଡ଼େ କେଠି ବି ପାଣି ମିଳିଲାନି, ସେଥିପାଇଁ ଆମେ ସିଧା ପଳେଇ ଆସିଛେ ଜମ୍ଭୀରା ନଦୀ ଗାଧେଇତେ। ତ ଏଠି ବହୁତ ଚେଞ୍ଜେସ୍ ହେଇଯାଇଛି। ଏ ପୁଲ ଫୁଲ ଏକା କିଛି ଥିଲାନି। ଏ ଘାଟଟାରେ ଆସି ଆମେ ଯେତେବେଳେ ଗାଧଉଥିଲେ ପୂର୍ବରୁ, ଏଇ ଯେଉଁ ଏ ପୁଲ ଦେଖୁଛନ୍ତି, ଏ ଡ୍ରେନ୍ ପୁଲ ଏଗା କିଛି ଥିଲାନି। ସେଇଠି ବାଲି ଗୋଦାମ ସେଇଠି ହେଇଛି। ସେଇଟା ହେଲା ପରେ ବୋଧେ ଏକା ଧୀରେ ଧୀରେ ଡେଭଲପ୍ ହେଇଛି। ଓକେ ଫ୍ରେଣ୍ଡସ୍, ଗାଧେଇ ଦେବା, ଦେନ୍ ଯିବା ଘର। ଭୋକ ଟିକେ ଟିକେ ଲାଗିଲା, ଆଉ ଟିକେ ଲାଗିଲେ ଆଉ ସମ୍ଭାଳି ହବନି, ତେଣୁ ଗାଧେଇ ଗୁଧା ଯିବା ଏକାବେଳେ। ଖାଲି ସାବୁନ ନେଇକି ଯାଇଥିଲେ, ତେଲ ଫେଲ କିଛି ନିଆ ହେଇଥିଲାନି, ଆଉ ତେଲ ମଖା ହେଇନି, ସେଥିପାଇଁ ହାତ ପୁରା ଧଳା ଧଳା ହେଇଯାଉଛି। ଭୋକ ଲାଗିଲା ଫ୍ରେଣ୍ଡସ୍ ବହୁତ ଜୋର, ଖାଇଦେବା ହେଲା। ଆଣ ଗାଈ ଆଣ। ଓକେ, ତ ଫ୍ରେଣ୍ଡସ୍, ଟିକେ କ୍ଷୀର ବାହାରେଇ ଦେବା। ବାଛୁରୀକୁ ଭୋକ ଲାଗିଗଲା, ତାକୁ ଟିକେ ଖୁଆଇବା ଆଉ କ୍ଷୀର ବାହାରେଇବା। ଆଉ ସେ କ୍ଷୀରରେ ତ ଆଉ କ୍ଷୀର ଭଜା ହଉନି, ସେ କ୍ଷୀରଟାରେ ଏବେ ପନିର କରିଦେଉଛନ୍ତି। ସେଥିପାଇଁ ଆମ ଡେଲି ଆମ ଘରେ ପନିର ହେଉଛି। ତା ସହିତ କାଲି ଆକ୍ଚୁଆଲି ସେ ବାଛୁରୀର 9 ଦିନ, ମାନେ ତା ନତା, ତ କାଲି ଟିକେ କ୍ଷୀରି ଫିରି ହବ ତିଆରି। ସେଥିପାଇଁ ମା କହୁଛି ଟିକେ ମାର୍କେଟିଂ, କାଜୁ ଫାଜୁ ଗୁଡ଼ ଫୁଡ଼ ଯାଇକି ନେଇ ଆସିବୁ। ସେଇଟା ପାଇଁ ଟିକେ ମାର୍କେଟିଂ କରିବା ପାଇଁ ଯିବା। କ୍ଷୀର ବାହାରି ସାରିକି ଆଉ ଯିବି ମାର୍କେଟିଂ କରତେ, ନତା ପାଇଁ ସାମାନ ଆଣତେ ସବୁ। ତାକୁ ଏଇଭଳିଆ ଟିକେ କଷ୍ଟରେ ପୂରେଇତେ ହେଉଛି ଭାଡ଼ାରେ, ଦେନ୍ କ୍ଷୀର ବାହାର ହେଉଛି। ବହୁତ ବଦମାସ ହେଉଛି ଗାଈଟା। ଓକେ, କ୍ଷୀର ଟିକେ ବାହାରେଇ ଦିଏ, ମାନେ କ୍ଷୀର ଟିକେ ବାହାରିବାରେ ହେଲ୍ପ କରିଦିଏ, ଭାଉଜ ବାହାରେଇବେ। ଓକେ, ଚେୟାର ଦେଖୁନ୍ କେଠି ବସିଛି ସେ।
Hey, y'all, come look at this.
ସେ ଜାଗା ନାହିଁ ତ ନା? ଏଇଟା ଗଲା, ଅଣ୍ଟାଟା ଭାଙ୍ଗିଯିବ ନା ବୁଝୁଥିବୁ ତାର ଚେୟାର। ପାଟେ ପାଟେ ବାବାରେ ବ୍ୟସ୍ତ। କାଲି 9 ଦିନ ହେଲା, ଯିବୁ ଖାଇତେ କାଲି ନତା। ହେଁ।
ଏବେ ବାଛୁରୀ ଦିନ ଯିବ।
ହଁ, ଆମ ବାଛୁରୀ ରାଇ ସିଏ ଠିକ ଜାଣିପାରିଲା,
ମୁଁ ଜାଣିଛି।
ତାହେଲେ କେତେବେଳେ ଖାଇଦେବି?
ପିଣ୍ଟୁ ଠିକ ଜାଣିପାରିଲା।
କେତେବେଳେ ଖାଇଦେଇଛ?
ସକାଳୁ ପହଞ୍ଚିବୁ, ଖାଲି ଖାଇବୁ କି ପୁରୀ ଟିକେ ବେଲବୁ ନା?
ନା, ଆମେ ବେଲା ଆମେ ଯିବା, ଆମେ ଡାଇରେକ୍ଟ ଗେମା।
ଓହୋ, ଦେ ଦେ, ମତେ ସାମାନ ଦେଇଦେ। କ୍ଷୀରି ଫିରିର ପୁରୀ ପୁରୀଟେ ହବ, କ୍ଷୀରିଟେ ହବ, ଆଳୁ ମଟର ତରକାରୀଟେ ହବ,
ପୁରୀ ହବ, ଆଉ କି ହବ ଆଇଟମ?
ହଁ।
ତା ସାଙ୍ଗରେ ସାଙ୍ଗରେ ଟିକେ ଲୁଣ ଲଙ୍କା ପଡ଼ିବ, ଫାଳେ ଫାଳେ ପିଆଜ ପଡ଼ିବ। ଆଉ କି ଦରକାର କହ? ମୁଢ଼ି ଅଛି, ଆଉ ମୁଢ଼ି ଖାଇବ, ଆଉ ଯାହା ଦରକାର।
ମୁଢି।
ଦେ ଦେ ଦେ, ମାଲ ଦେ। ବେ ଲଙ୍କା କେଠି ପୋଡୁଛ ନା କି? ଫ୍ରେଣ୍ଡସ୍, ଦୋକାନରୁ ଆସିକି ଭଣଜା ପାଖକୁ ଟିକେ ଆସିଛି, ସେ କାନ୍ଦୁଥିଲେ। ମୁଁ ତାଙ୍କୁ ପାଟି କଲି ବେଳେ, ମାନେ ପାଟି କଲି ବେଳେ ମୁଁ ବି ତାଙ୍କ ଭଳିଆ କାନ୍ଦିଲି ବେଳେ ଚୁପ୍ ହେଇଗଲେ। ଏବେ ଚାହୁଁଛନ୍ ହାଏ ସୁମି ଆଣ୍ଟିର ଗାଲରେ ରାପୁଡ଼ୁଛନ୍, ଉ କରୁଛନ୍, ଉ ଉ। ସୁମି ଆଣ୍ଟି ସାଙ୍ଗରେ କଥା ହଉଛନ୍।
କାଉଁଛନ୍ କେମିତି ହି ହସି ଦେଲେ। ସେ ବି କରୁଛନ୍ତି। ଓହୋ, ମିଆଉ।
ଯିବ ଦେଖିଲେ ସେ ବି ଯିବ ଦେଖିବ।
ରୁହ ନା। ଡୁବା ଡୁବା ନା ବେଲା ଡୁବା କହୁଛନ୍ ସିଏ। ପନିର ଫନିର ପୁରା କାଟିକି ରେଡି।
ପନିର ମଟର ଛୁଇଁ।
ଆଚ୍ଛା, ପୁରା ରେଡି ତ? ଓକେ ଫ୍ରେଣ୍ଡସ୍, ଟିକେ ପନିର ମସଲା କରିଦେବା। ବାଟାର ତ ନାହିଁ, ନହେଲେ ବାଟାର ମସଲା କରିଦେଇଥାନ୍ତେ। ସେ ଟୁନ୍ ତ ପାରବନି କହୁଛି। ସେ ପନିର ଆଉ ଆମର କି ସେଟା ମଟର ଛୁଇଁ ନା, ପନିର ଆଉ ମଟର ଛୁଇଁ ତରକାରୀ ଟିକେ କରିଦେବା। ତରକାରୀ କମ୍ପ୍ଲିଟ୍ ହେଇନି ଏଯାଏଁ ବି, ଆଜ ପହଞ୍ଚିଗଲା ରୁଟି। ଜଲ୍ଦି ରୁଟି ସେକିଦେ, ଗୋଟେ ପରେ ଗୋଟେ, ଫାଙ୍କା ନାହିଁ। What a busy day ୟାର। ତ ଫ୍ରେଣ୍ଡସ୍, ସେ କଥା ଛାଡ଼ୁନ୍, ଯାହା ବି ହଉ। ବାବୁ ଧରନା ଟିକେ, ମୁଁ ଟିକେ ଦେଖାଏ ଫ୍ରେଣ୍ଡସ୍ ମାନଙ୍କୁ କେମିତି ହେଇଛି ତରକାରୀଟା। ମାର କାହିଁ ରଖିଲ? ଓକେ ଫ୍ରେଣ୍ଡସ୍, ଆଳୁ ମଟର ଛୁଇଁ ଆଉ ପନିରର ଗ୍ରେଭି କେମିତି ଦେଖାଯାଉଛି କୁହନ୍ତୁ। ଟେଷ୍ଟ ଯାହା ହଉ, କିନ୍ତୁ କେମିତି ଦେଖାଯାଉଛି କୁହନ୍ତୁ। ମେଡ୍ ବାଇ ମି। ବାଁ ହାତରେ ଧରିଛି ଫୋନ୍, ଦେଖାଯାଉଛି ନା ନାଇଁ କେଜାଣି। ଅଲମୋଷ୍ଟ ହେଇଗଲା, ଟିକେ ଏମିତି ଝୁଳଝୁଳକା ରହିବ, କାହିଁକି ନା ରୁଟି ଖାଇବେ। ତା ଉପରେ ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେବା ଧନିଆ ପତ୍ର। ବେଶ ହେଇଗଲା। ଫ୍ଲେମ୍କୁ ବନ୍ଦ କରିଦେବା। ଓକେ ଫ୍ରେଣ୍ଡସ୍, ରୁଟି ସେଙ୍କିଦେବା, ଦେନ୍ ଟାଉଁ ଟାଉଁ କରି କଲିକତାରେ ଖାଇଦେବା। ଆପଣମାନେ ଜଲ୍ଦି ଖାଇଦିଅନ୍ତୁ ଏବଂ ଜଲ୍ଦି ଶୋଇପଡ଼ନ୍ତୁ, ଜଲ୍ଦି ଉଠନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଯଦି ଆଜିକା ଭିଡ଼ିଓ ଭଲ ଲାଗିଲା, ଦେନ୍ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିହାତି କରିବେ ଏବଂ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ କରିକି ସାଇଡ୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଛୋଟ ଫ୍ୟାମିଲି ଯୋଡ଼ି ଯାଇ ଏତେ ବଡ଼ କରିଦେବେ। ଆଣ୍ଡ ଫ୍ରେଣ୍ଡସ୍, ପୁଣି ଦେଖା ହବ କୋଉ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.